ମେଡିକାଲ ଯାଇ ଫେରିବା ପରେ ଘରେ ବୁଲିଛି କଳାକନା। ସିସିଟିଭିରେ ଗାମୁଛା ଗୁଡେଇ କରିଛନ୍ତି ଚୋରି। ଘର ତାଲା ଭାଙ୍ଗି ଆଲମିରା ତାଡି କରିଛନ୍ତି ଲକ୍ଷାଧିକ ଟଙ୍କାର ଲୁଟ୍। ଏସବୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ପରିବାର ଲୋକେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ସିସିଟିଭି ଉପରେ ନଜର ପଡ଼ିବାରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି କରିଥିଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ 20,000ରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଗଡ଼ସାହି ଗ୍ରାମର ନାରାୟଣ ଦାସ ବାବୁଙ୍କ ଘରେ। ସୂଚନା ମୁତାବକ, ଗଡ଼ସାହି ଗ୍ରାମର ନାରାୟଣ ଦାସ ବାବୁ ସେପ୍ଟେମ୍ବର 28 ତାରିଖରେ ଆଖି ଅପରେସନ କରିବା ପାଇଁ ଭୁବନେଶ୍ୱର ଯାଇଥିଲେ। ଅକ୍ଟୋବର 3 ତାରିଖରେ ଘରେ ପହଞ୍ଚି ଦେଖିଲା ବେଳକୁ ଘରେ ଏସବୁ ଲୁଟ୍ ହୋଇଛି। ଦୁର୍ବୃତ୍ତ ଘର ଭିତରେ ପଶି ଗେଟ୍ ତାଲା ଭାଙ୍ଗି ଲୁଟ୍ କରିଥିବାର ଜାଣିବାକୁ ପାଇଥିଲେ।
ସନ୍ଦେହ ମୋର ସିସି କ୍ୟାମେରାରେ ଯାହା ଦେଖାହେଉଛି, ମାନେ ଲୋକଟି ପଗଡ଼ି ମାରିଛି ଏବଂ ଗାମୁଛାଟା ମୁହଁରେ ପକାଇଦେବା ଯୋଗୁଁ ତା ଫିଗରଟା ମୁଁ ଜାଣିପାରିଲିନି। ପତଳା ହେଇକି ପିଲାଟି, ବେଶୀ ବୟସ୍କ ନୁହଁ। ତେଣୁ କାହାକୁ ସନ୍ଦେହ କରୁନାହିଁ। ତେଣୁ ତଥାପି ଥାନାରେ ଯାଇକି କପ୍ତିପଦା ଥାନାରେ ଓଆଇସିଙ୍କୁ ଲିଖିତ ଭାବରେ ଜଣେଇକି ଆସିଛି। ସେମାନେ ମଧ୍ୟ ଆସିଥିଲେ, ଆସିକି ସବୁ ଷ୍ଟେଟମେଣ୍ଟ ନେଇଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି। ଆଜି କ'ଣ ସନ୍ଧାନୀ କୁକୁର ଆଣିବେ, ଫରେନସିକ୍ ନେଇକି ଆସିବେ, ଆସିଲା ପରେ ଜଣାପଡ଼ିବ।
ଏସବୁ ଦେଖି ତୁରନ୍ତ କପ୍ତିପଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଲୁଟେରା ଘର ଭିତରୁ ପଶିବା ପୂର୍ବରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘରେ ପଶି ଲୁଟ୍ କରିଥିଲା। ଘର ଭିତରେ ଆଲମିରା ଭାଙ୍ଗି 20,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଏହି ଲୁଟ୍ରେ କେତେ ଜଣ ଲୁଟେରା ସାମିଲ ରହିଛନ୍ତି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ଆଖପାଖ ଲୋକଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରିଛି।
ଗତକାଲି ଆମେ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଘରେ ତାଲା ସବୁ ଭଙ୍ଗା ହେଇଛି, ଗଡ଼ରେଜ ହେରିକା ଭାଙ୍ଗି ଦେଇଛନ୍ତି ସବୁ। ଭାଙ୍ଗି ଦେଇକି ଟଙ୍କା ଆଉ ସୁନା ଥିଲା ଯାହା ନେଇକି ସବୁ ପଳେଇ ଯାଇଛନ୍ତି ଆଉ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।